ଆମର ସେଟଅପ୍ ହେଇଯାଇଛି, କ୍ୟାମ୍ପିଂ ସେଟଅପ୍। ଆମେ ଏଇ ଜାଗାରେ ହିଁ କରିବୁ, ଏଇ ବାଲି ଜାଗାରେ। ଭାଇ ଦଉ, ପୁରା ଡର ଲାଗୁଛି ବେ।
ଏପଟୁ କିଛି ଆବାଜ ଆସୁଥିବ, ତ ଏ ପାଖାପାଖିର ଆବାଜ ଆସିବ।
ମସ୍ତ ହେଇଛି। Hello guys, welcome back to my channel. ଆଜି ଆମେ ଯାଉଛୁ ଗୋଟେ ଜଙ୍ଗଲ କ୍ୟାମ୍ପିଂ କରିବା ପାଇଁ, ଯେଉଁଟାକି ପାଖାପାଖି ଆମ ଘର ପାଖରୁ ମାତ୍ର କିଛି ବାଟ ଦୂରରେ ଅଛି। ଆମେ ଦୁଇ ଜଣ ଆଜି ଜଙ୍ଗଲ କ୍ୟାମ୍ପିଂ କରିବୁ ଆଉ ଆମର ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରିବୁ। ମାନେ ଶୀତ ଏତେ ଜୋରସେ ପଡ଼ିଲାଣି, ଆମେ ଆସିକି ଆମ ଲୋକେସନ୍ ପାଖାପାଖି ପହଞ୍ଚିଗଲୁଣି। ପାଣି ମିଳିବ କି ନାହିଁ, ପାଣି ପୁରେଇ ନେବା ଏଇଠୁ। ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ପାଣି ଭର୍ତ୍ତି ହେଇଗଲା, ଯିବା ଏବେ ଯାଇକି ଗୋଟେ ଭଲ ଲୋକେସନ୍ ଖୋଜିବା ଜଙ୍ଗଲରେ। ଚିଣ୍ଟୁ ପୁରା ରେଡ଼ି ପାଣି ବୋଟଲ ଧରିକି।
ତ ଆମେ ଫାଇନାଲି ଲୋକେସନ୍ ପାଇଯାଇଛୁ। ତ ଏଠି ଆମର ଲାଇଟ୍ ସେଟ୍ ହେଇଯାଇଛି।
ଏଇଟା ରଖ ସେଠି।
ଏଇଟା ଏଠି ରଖିବା।
ଟ୍ରାଇପଡ଼ରେ ଲଗା।
ଆପଣଙ୍କୁ କିଛି ଆବାଜ ଆସୁଥିବ, ତ ଏ ପାଖାପାଖିର ଆବାଜ ଆସିବ।
ଆମେ ଜଙ୍ଗଲ ଭିତରେ ପୁରା ଅଛୁ।
ହଁ, ଦେଖିପାରୁଥିବେ ଲୋକେସନ୍।
ଫାଇନାଲି ଆମେ ଆମ ଲୋକେସନରେ ପହଞ୍ଚି ଯାଇଛୁ। ଆମର ସେଟଅପ୍ ହେଇଯାଇଛି, କ୍ୟାମ୍ପିଂ ସେଟଅପ୍। ଆମେ ଏଇ ଜାଗାରେ ହିଁ କରିବୁ, ଏଇ ବାଲି ଜାଗାରେ ଟିକେ ଭଲ ହବ, ମାନେ ରୋଷ୍ଟ ଫୋଷ୍ଟ କରିବା ପାଇଁ। ଚାଲନ୍ତୁ ସେଟଅପ୍ କରିବା ଜଲ୍ଦି ଜଲ୍ଦି। ଭାଇ ଲୋ, ପୁରା ଡର ଲାଗୁଛି ବେ। ଜଙ୍ଗଲରେ ପୁରା ମାନେ କ୍ୟାମ୍ପିଂ କରିବା କି କଷ୍ଟ। ଦେଖା ହିଁ ଯାଉନି କିଛି, ମୁଣ୍ଡ ଉପରେ ରଖିକି ଚାଲେ।
ଏବେ କଟାଯିବ, ରେଡି କାଟିବା ପାଇଁ। ସେଇ ମୂଳରୁ କାଟ।
ଦିଟା କେନା ହେଇଯିବ।
ହଁ, ଯୋଉଟା ସୁବିଧା ସେଟା କାଟ। ସେଠି ଆଣ। ହଁ, ବର୍ତ୍ତମାନ ବନେଇବା। ରାତିରେ ଗଛ କାଟନ୍ତିନି, ଆମେ କିନ୍ତୁ କ୍ୟାମ୍ପିଂ କରିବା ପାଇଁ ଆସିଛୁ, ତ ଆମକୁ ବାଧ୍ୟରେ କାଟିବାକୁ ପଡୁଛି। ହଁ, ପରଫେକ୍ଟ। ଆଉ ଗୋଟେ, ଆଉ ଗୋଟେ। ହଁ, ଏଟା କଟା ଯାଉଛି ଆମର କି ଯୋଉଟା ଚିକେନ ରୋଷ୍ଟ କରିବା ପାଇଁ।
ଚିକେନ ରୋଷ୍ଟ କରିବା।
ଦେଖିପାରୁଥିବେ ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ କେତେ ପରିଶ୍ରମ ହେଉଛି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ଲାଇକ୍ କରନ୍ତୁ ବାସ୍।
ଗାଡ଼ି କୋଉଠି ରଖିଥିଲେ?
ଗାଡ଼ି ସେଇଠି।
ପାଣି ମାନେ କେତେ ଗରମ। ହଁ, ଏଇଠି। ଚାଲନ୍ତୁ ଆମେ ଏବେ ଚିକେନ ମ୍ୟାରିନେଟ୍ କରିଦେବା, ତାପରେ ରଖିଦେବା, ଆମର କ୍ୟାମ୍ପିଂ ସେଟଅପ୍ ଲଗେଇବା।
ଥିବ। ସେଟା ଦେ, ଲୁଣ ପକା କହୁଛି। ଆର ପକା, ଆର ପକା, ଆର ପକା। ବାସ୍ ଥାଉ। ହଳଦୀ ଦେ। ସେଟା ନେଇଯିବା ଘରକୁ। ସେ ଯୋଉ ପ୍ଲେଟ୍ ଆଣିବାକୁ ଦେବେ, ଆମେ ଆମ କାମ ସରିଲା ପରେ ଦେଖିବା।
ଘୋଡ଼େଇଦେ, ମୁଁ ଧୋଇକି ଆଣୁଛି। ଗୋଡ଼ା। ହଁ, ମୋତେ ଦେନ୍, ହାତଟା ଧୋଇଦେବା ଏଇଠି, ତାପରେ ଆମେ ଲଗେଇବା। ଆମେ ଏବେ ପୁରା କାଠ ଆଣିକି ରେଡ଼ି କରିସାରିଲୁଣି। ଏବେ ଆମର ଲଗେଇବା, ନିଆଁ ଜଳେଇବା, ତାପରେ ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଜରି ଟିକେ ଆଣନି, ଜରି।
କୋଉ ଜରି?
ତ ଆସୁନ ଏପଟୁ।
ପେପର ନେଇ ଆସୁନ, ସେଇ ପେପର ବି।
ହଁ।
ଜରିଟା ଦେ, ତା ଉପରେ ପକା ଜରି। ସେ ଜରିଟା ପକା ତା ଉପରେ।
ଚିକେନ ଜରି।
ଓହ, ଏତେ ସମୟ ପରେ ନିଆଁ ଜଳିଲା।
ସର୍ଟ କଥା କାଟ। ଜରିଟା ଆଣ, ଜରିଟା ଆଣ, ଜରି ସର୍ଟ କାଟ ଆଣ, ଜରିଟା ଆଣ। ପାଣି ଅଛି, ଏତେ ଲାଗିବ ଲାଗିବ। ଫିଙ୍ଗି ଦେ। ଗୋଟେ ଜରି ଲାଗିବ, ତଳେ ଗୋଟେ ଗଳି ପଡ଼ିଛି, କାଢି।
କାଠଟା ଏଇ କାଠଟା କାଢ, ଏଇ କାଠଟା ସିଧା। କୋଉ ପଟରୁ ମାରିବା? ତୋ ପଟରୁ ଗୋଟେ, ମୋ ପଟରୁ ଗୋଟେ। ହଁ, ଏବେ ରେଡି କରିବା। ଦେ, ସେଇ ଯୋଉ ପ୍ଲେଟଟା ଦେ। ହେଲା। ଉଃ, ତାତିଗଲା।
ବୋନଲେସ୍ ନା ପୁରା?
ହୁଁ। ତୁ ନିଆଁଟା ଜଳଉଥା। ଏଟା ପୋତିଛୁ ନା ଢଙ୍ଗ ଢଙ୍ଗ ହଉଛି?
ନା ନା, ପୋତିଛି।
ଉଃ ଭାଇ ରେ, ପୁରା ମାନେ ଅଲଗା ପ୍ରକାର ମଜା ନା? ଆଁ, ତ ଫାଷ୍ଟ କ୍ୟାମ୍ପିଂ ନା ଏଟା?
ମଟନ କରିବା।
ହଁ, ନଅଶହ ହବ। ମାନେ ଜଙ୍ଗଲ କ୍ୟାମ୍ପିଂ କରିବା ଭାଇ ସାହେବ ଏତେ ଇଜି ବି ନୁହେଁ, ନାଇଁ?
ତଳେ ଜଳିଗଲାଣି। ଆଉ ପାଇଁ କାଠ ହବନି।
ଆ।
ତ କିଏ ମାରିଛି ନା?
ଦେ, ଆଉ ଗୋଟେ କାଠ ଏପଟେ ଦେଇଦେଲେ ହେଇଯିବ।
କାଇଁ କାଠ ନାହିଁ?
ଟିକେ କାଠଟା ପକେଇଲୁ, ଟିକେ ଭଲ ଜାଗାରେ ପକେଇଲୁ ନା। ଆମର ଏବେ ହେଇଯାଇଛି। ଜଲ୍ଦି ଜଲ୍ଦି ଏବେ ଆମେ ବାହାର କରିବା, ଟେଷ୍ଟ କରିବା। ସାଲା, ଆହା, ଏଟା ରଖିନି ସେପଟୁ, ଆଉ ଗୋଟେ ବସେଇଦେବା, ତାପରେ ଦେଖିବା।
ଧରିବା ନା?
ହଁ।
ଏଟା ଧରି, ଏଟା ଧୋ ଭଲସେ, ତା ଦେହରୁ କାଟ।
ଛାଡ଼ିବନି ଆଜି, ହେଲା? ଆକୁ ନେଇ ଘର ଧୋଇତେ ପଡ଼ିବ। ଦେ। ଆମର ଏବେ ରେଡ଼ି ହେଇଯାଇଛି। ଆମେ ଏବେ ଟେଷ୍ଟ କରିକି କହିବୁ କେମିତି ହେଇଛି। ଏ ଦେଖନ୍ତୁ, ଗୋଟେ ପିସ୍ ପରଫେକ୍ଟଲି କୁକ୍ ହେଇଛି। ଟିକେ ସ୍ମୋକି ଫ୍ଲେଭର ଆସୁଛି, ମସ୍ତ ଲାଗୁଛି, ମସ୍ତ ଟେଷ୍ଟ ଅଛି, ମସ୍ତ ହେଇଛି ରେ, ସତରେ ମସ୍ତ ହେଇଛି।
ଏଠି ରୋଷ୍ଟ ଚାଲୁଛି ଆମର। ଓ, ଫାଇନାଲି ମୁଁ ଜଳେଇଦେଲି। ଆମର ଏବେ ରେଡ଼ି ହେଇଯାଇଛି। ଚିଣ୍ଟୁ ସେପଟେ ବସିଛି, ମୁଁ ଏପଟେ। ଆଉ ଆମର ସେଇଠି ଆମର କୁକୁର ଦେଖିପାରୁଥିବେ, ତା ଆଖି ଜଳୁଛି କେମିତି। ହଁ, ପୁରା ଡରାବନା ଦେଖାଯାଉଛି ନା? ରୋଷ୍ଟ ଅଲରେଡ଼ି ହେଇଗଲାଣି, ଦେଖୁଥିବେ। ଆମର ନିଆଁ ବି ଲିଭିଗଲାଣି ଆସ୍ତେ ଆସ୍ତେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଯାଇକି। ନେକ୍ସଟ ଟାଇମ୍ ଆମେ କ୍ୟାମ୍ପିଂ ଟେଣ୍ଟ ନେଇକି ଆସିବୁ ଆଉ ବହୁତ ସାରା ମଜା କରିବୁ, ବହୁତ ସାରା ଏନ୍ଜୟ କରିବୁ। ପୁରା ସକାଳୁ ଆଉ ରାତି ଯାଏ ପୁରା ରହିବୁ, ବହୁତ ମଜା ଆସିବ। ଆମ ସହିତ ଯଦି ଚିଣ୍ଟୁ ଚାହିଁଲା ଜଏନ୍ କରିବ। କୁକୁରକୁ ଦେଇଦେବା, ତାକୁ ଦେଇକି ଆ, ନେଇକି ଯା, ନେଇକି ଯା, ଗୋଟେ ଦେଇକି ଆ, ଏଇଟା ଦେଇକି ଆ। ଖାଇଲା ତ? ଚାଲନ୍ତୁ, ଆମେ ବି ଏବେ ଟ୍ରାଏ କରିବା। ଖାଇ ପିଇକି ପୁରା ଏବେ ପୁରା ନିଦ ଆସିଲାଣି। ଚିଣ୍ଟୁକୁ ବି କହୁଛି, ଚାଲ ଟିକେ ଜଲ୍ଦି ଜଲ୍ଦି ଏଠୁ ବାହାରିବା, ଆଉ ବହୁତ ରାତି ହେଇଗଲାଣି। ଜଲ୍ଦି ଜଲ୍ଦି ଆମେ ଯାଇକି ଘରେ ପହଞ୍ଚିବା। ଆମର କ୍ୟାମ୍ପିଂ ନେକ୍ସଟ ଟାଇମ୍ ଯେଉଁ ଆସିବା, ବହୁତ ସମୟ କରିବା ଆଉ ବହୁତ କିଛି ପ୍ଲାନ୍ ଅଛି ଆଗକୁ। ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରିଦିଅନ୍ତୁ ଆଉ ମାନେ ସବସ୍କ୍ରାଇବ୍ ତ କରନ୍ତୁ ନିହାତି। ବହୁତ ଲୋକ ଆସୁଛନ୍ତି, ଦେଖୁଛନ୍ତି, ପଳେଇ ଯାଉଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କର, ଆମେ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବୁ। ଆହୁରି ବଢ଼ିଆ ବଢ଼ିଆ ସବୁ ଲୋକେସନ୍ ଯିବୁ, ବଢ଼ିଆ ବଢ଼ିଆ ଗ୍ରୁପ୍ କ୍ୟାମ୍ପିଂ କରିବୁ ଆଉ ସୋଲୋ କ୍ୟାମ୍ପିଂ ବି ଦେଖିବାକୁ ପାଇବେ ଆଗକୁ। ଆଗରୁ ଦିନରେ କରିଛୁ କ୍ୟାମ୍ପିଂ, ବଟ୍ ରାତିର କେବେ କରିନୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମର ଏକ୍ସପିରିଏନ୍ସ। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆଉ ଟିକେ ଟିକେ ଡର ବି ଲାଗୁଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନୂଆ ଜାଗାରେ।